ଶଙ୍ଖ ଭବନରେ ହଜାର ହଜାର କର୍ମୀ ପ୍ରତିବାଦ କରିବାକୁ ଆସିଛନ୍ତି, ନବୀନ ବାବୁଙ୍କୁ ପଚାରିବାକୁ ଆସିଛନ୍ତି କ'ଣ ପାଇଁ ଆଉ କାହିଁକି ପାଟକୁରାର ମାନ୍ୟବର ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଏମିତି ଅନ୍ୟାୟ ଭାବରେ ଦଳରୁ ନିଲମ୍ବନ କଲେ। ଆପଣମାନେ ଭିଜୁଆଲ୍ ଦେଖିପାରୁଥିବେ, ଶଙ୍ଖ ଭବନରେ ପାଟକୁରା ଅଞ୍ଚଳରୁ ଶହ ଶହ କର୍ମୀ ଏ ବାବଦରେ ହଜାର ହଜାର କର୍ମୀ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ନିଜର ମନର କଥା ମଧ୍ୟ କହୁଛନ୍ତି ବିଭିନ୍ନ ମିଡ଼ିଆ ଆଗରେ ଆଉ ଜବାବ ମାଗୁଛନ୍ତି ନବୀନ ବାବୁଙ୍କୁ, କାହା ଇଙ୍ଗିତରେ ଆଉ କେମିତି ଆଉ କାହିଁକି ଜଣେ ଯୁବ ବିଧାୟକ, ଶିକ୍ଷିତ ବିଧାୟକ, ଯେ ବିଧାନସଭାରେ ସବୁଠାରୁ ଅଧିକ ତଥା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରୁଥିଲେ, ତାଙ୍କୁ ବହିଷ୍କାର କରାଯାଇଛି। ସେ ବାବଦରେ ଜବାବ ମାଗିବାକୁ ଆଜି ଶଙ୍ଖ ଭବନରେ ପହଞ୍ଚୁଛନ୍ତି। ମୁଁ ଆପଣମାନଙ୍କୁ ଭିଜୁଆଲ୍ ଦେଖିବାକୁ ମଧ୍ୟ ଚାହୁଁଛି। ପୁରା ଆଜି ରାଜଧାନୀ ଜାମ୍ କରିଦେଇଛନ୍ତି। ବହୁତ ହଜାର ହଜାର କର୍ମୀମାନେ ଆସିଛନ୍ତି। ଏ ବାବଦରେ ଭିଜୁଆଲ୍ ଟିକେ ଦେଖନ୍ତୁ।
ନେତା ଜଣେ ହିଁ ଦାୟୀ। ଦୀର୍ଘ 2000 ମସିହାରୁ 25 ବର୍ଷ ହେଲା ପ୍ୟାରୀମୋହନ ମହାପାତ୍ର ଠାରୁ ଆରମ୍ଭ କରି ପାଣ୍ଡିଆନ ପର୍ଯ୍ୟନ୍ତ ବନେଇଥିବା ନେତା।